Hello guys, welcome to my new video. ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମ କୁଚିଣ୍ଡାରେ ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ବହୁତ ଦିନ କୁଚିଣ୍ଡା ଆସିସାରିଲିଣି, ମୋ ସର୍ଟ ଭିଡ଼ିଓ ମାନେ ଦେଖୁଥିବେ ବି। ଆଉ ଏବେ ଯିବା ଆମ ଫ୍ୟାମିଲି ସାଙ୍ଗେ ଦଶହରା ବୁଲି, ଦଶହରାରେ କେମିତି କ'ଣ ହେଉଛି। ଆଉ ଏଥର ଦଶହରାରେ 15 ବର୍ଷ ପରେ ଆସିଛି ଅପେରା। ଆଉ ଏଥର କେମିତି କ'ଣ ହେଉଛି ଦେଖବା। ଆଉ କହୁଛନ୍ତି ପ୍ରବଳ ଭିଡ଼ ହେବେ, କାରଣ 15 ବର୍ଷ ପରେ ଅପେରା ଆସିଛି। ଯିବା, କେମିତି କ'ଣ ହେଉଛି ଦେଖିବା। ଆମେ ଚାଲି ଚାଲିକିରି ବାହାରି ପଡ଼ିଲୁ ସମସ୍ତେ ଦଶହରା ଦେଖି। ତ ଆଉ ଆମ କୁଚିଣ୍ଡାରେ ତିନି ଜାଗାରେ ଦୁର୍ଗା ପୂଜା ହୁଏ। ଫାଷ୍ଟ ତ ପୁରୁଣା ବସଷ୍ଟାଣ୍ଡ, ତାପରେ ପଞ୍ଚମୁଖୀ ଛକ, ତାପରେ ଲାଷ୍ଟରେ ମନ୍ଦିର ଛକ। ଆଉ ମନ୍ଦିର ଛକର ଯେଉଁ ମୂର୍ତ୍ତିଟା, ଏଇଟା ସବୁଠୁ ପୁରୁଣା ମୂର୍ତ୍ତି। ଆଉ ପଞ୍ଚମୁଖୀ ଛକ ଆଉ ବସଷ୍ଟାଣ୍ଡଟା ତ ମନ୍ଦିର ସ୍ଥାପିତ ହୋଇସାରିଲାଣି, ଖାଲି ଗୋଟେ ମୂର୍ତ୍ତି ପୂଜା ପାଉଛି। ତ ଯିବା ଏବେ ବସଷ୍ଟାଣ୍ଡର ମା ଦୁର୍ଗାଙ୍କ ମନ୍ଦିର ଦର୍ଶନ କରିବା, ତାପରେ ଯାଇକି ଯିବା ପଞ୍ଚମୁଖୀ ଛକ। ତ ଏ ହେଉଛି ପୁରୁଣା ବସଷ୍ଟାଣ୍ଡ ଥିବା ମା ଦୁର୍ଗାଙ୍କ ମନ୍ଦିର। ଏବେ ତ ଏବେ ମାଆଙ୍କ ଆଳତି ସରିଲା। ଦେଖିପାରୁଥିବେ କେଉଁ ହିସାବରେ ଭିଡ଼ ହୋଇଛନ୍ତି। ଆଉ ଏବେ ଆଳତି ନେବା, ତାପରେ ଯିବା ପଞ୍ଚମୁଖୀ ଛକ। ତ ଆମେ ପୁରୁଣା ବସଷ୍ଟାଣ୍ଡରେ ମାଆଙ୍କ ଆଳତି ଦେଖି ସାରିଲା ପରେ ଏବେ ଆମେ ବାହାରି ଗଲୁ ପଞ୍ଚମୁଖୀ ଛକ। ତ ପଞ୍ଚମୁଖୀ ଛକ ଯିବା ରାସ୍ତାରେ ବହୁତ ଗୁଡ଼ିଏ ଦୋକାନ ବଜାର ପଡ଼ିଛି। ତ ଦେଖି ଦେଖି ଯିବା, ଆପଣମାନଙ୍କୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆମେ ବୁଲି ବୁଲିକିରି ପହଞ୍ଚିଗଲୁ ପଞ୍ଚମୁଖୀ ଛକ। ଏବେ ପଞ୍ଚମୁଖୀ ଛକରେ ମାଆଙ୍କୁ ଦର୍ଶନ କରି ଯିବା। ଆଉ ଏଇ ମନ୍ଦିର ହେଲା ମା ଅମ୍ବିକା ମନ୍ଦିର। ଆଉ 2 ବର୍ଷ ଆଗରୁ ଏଇଠି ହିଁ ମୂର୍ତ୍ତି ପୂଜା ହେଉଥିଲା, କିନ୍ତୁ ଏବେ 2 ବର୍ଷ ହେଲା ମନ୍ଦିର ସ୍ଥାପନ ହେଇଗଲାଣି। ତ ଯିବା, ମାଆଙ୍କୁ ଦର୍ଶନ କରିବା।
ସେମାନେ ଶୃଙ୍ଖଳାର ସହିତ ସମସ୍ତଙ୍କୁ ପ୍ରସାଦ ସେବନ କରିବାକୁ ସୁଯୋଗ ଦିଅନ୍ତୁ। ମା ମାଉସୀମାନଙ୍କୁ ଅନୁରୋଧ।
ସାଜ ସାଜ ଶାରଦୀୟ ଦୁର୍ଗା ପୂଜା। ଶଙ୍ଖ ବାଜା, ମାଦଳ ବାଜା, ଛନ୍ଦ।
ପଞ୍ଚମୁଖୀ ଛକରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିର ଛକ ମାଆଙ୍କୁ ଦର୍ଶନ କରି। ଆଉ ଏଇ ମନ୍ଦିର ଛକରେ ମୂର୍ତ୍ତି ପୂଜା ହୁଏ। ଆଉ ଏଇ ମୂର୍ତ୍ତି ପାଖାପାଖି 90 ୟା 95 ବର୍ଷର ହେଇଗଲାଣି, ମୁଁ ଭଲସେ ଜାଣିନି, କିନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ଆଉ ପଞ୍ଚମୁଖୀ ଛକ ଗଲା ବାଟରେ ବି ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ଛକ। ଆଉ ମନ୍ଦିର ଛକ ହେଉଛି କୁଚିଣ୍ଡାର ସବୁଠୁ ଦୁର୍ଗା ପୂଜାର ପୁରୁଣା କମିଟି। ପାଖାପାଖି 90 ୟା 95 ବର୍ଷ ଉପରେ ହେଲାଣି ଏଇ ମାଆଙ୍କ ପୂଜା କମିଟି। ତ ମାଆଙ୍କୁ ଯିବା, ଦର୍ଶନ କରିବା, ଆଉ କେମିତି ଡେକୋରେସନ୍ କରୁଛନ୍ତି ଆପଣମାନେ ନିଜେ ଦେଖନ୍ତୁ।